ସମ୍ବଲପୁରରେ ଜେଲ୍ ଉପରେ ପୋଲିସର ଅଚାନକ ଚଢ଼ାଉ, ହେଲେ ଖାଲି ହାତରେ ଫେରିଛି ପୋଲିସ। ବିଗତ ଦିନରେ ପୋଲିସ ସମ୍ବଲପୁର ସର୍କଲ ଜେଲ୍ରେ ଏମିତି ଚଢ଼ାଉ କରି ବିଡ଼ି, ସିଗାରେଟ୍, ଭାଙ୍ଗ, ମୋବାଇଲ, ସିମ୍ କାର୍ଡ ଓ ନଗଦ ଟଙ୍କା ଜବତ କରିଥିବାର ନଜିର ରହିଥିବା ବେଳେ ଏଥର କିନ୍ତୁ ପୋଲିସ ହୋଇଛି ବିଫଳ। ଏହି ଘଟଣାକୁ ନେଇ ସାଧାରଣ ଲୋକଙ୍କ ମନ ଭିତରେ ଅନେକ ପ୍ରଶ୍ନ। ଲୋକେ ଭାବୁଛନ୍ତି, ସତରେ କ'ଣ ଜେଲ୍ରେ ସମ୍ପୂର୍ଣ୍ଣ ସଂସ୍କାର ଆସିଯାଇଛି ନା ସବୁ ଜେଲ୍ରେ ଅନ୍ତେବାସୀ ଏଭଳି ଭଲ ମଣିଷ ହୋଇଯାଇଛନ୍ତି? ଆଉ ମନରେ ଏହି ପ୍ରଶ୍ନ ମଧ୍ୟ ଉଠୁଛି, ପୋଲିସର ଅଚାନକ ଜେଲ୍ରେ ଚଢ଼ାଉ ପୂର୍ବରୁ ହୁଏତ କୌଣସି ବିଭାଗୀୟ ଅଧିକାରୀ ବା କର୍ମଚାରୀ ଏ ରେଡ୍ ନେଇ ଖବର ଲିକ୍ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। କାରଣ ଆଜି ଭୋର 5ଟା 30ରୁ ସମ୍ବଲପୁର ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ସମ୍ବଲପୁର ମଣ୍ଡଳ କାରାଗାରରେ ଅଚାନକ ଚଢ଼ାଉ କରିଥିଲେ। ଜେଲ୍ ଭିତରକୁ ଯାଇ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେଲ୍ର ପ୍ରତ୍ୟେକ କୋଣ ଅନୁକୋଣରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ମଧ୍ୟ ପୋଲିସକୁ ନିରାଶ ହେବାକୁ ପଡ଼ିଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସମ୍ବଲପୁରର ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଏହି ଘଟଣା ନେଇ ପୂର୍ବରୁ ଲିକ୍ ହୋଇଥିବା ନେଇ ପଚରାଯିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ସମ୍ବଲପୁରର ସଚେତନ ନାଗରିକଙ୍କ ମହଲରେ ଏହି ଘଟଣାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ପୋଲିସର ଏହି ରେଡ୍ ନେଇ ସୂଚନା ଲିକ୍ ହୋଇଛି ଅଥବା ପୋଲିସ ବିଭାଗ ଓ ଜେଲ୍ ବିଭାଗ ମଧ୍ୟରେ ଗଠବନ୍ଧନ ହୋଇଛି ବୋଲି ଅନୁମାନ କରାଯାଉଛି। ବଡ଼ ଘଟଣାକୁ ଲୁଚାଇବା ପାଇଁ ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ ଏଭଳି କାର୍ଯ୍ୟ କରିଛନ୍ତି।
ନାଇଁ, ଏଇଟା ଗୋଟେ ବହୁତ ଦୁଃଖର କଥା ହେ। ବିଗତ ଦିନରେ ଆମେ ଦେଖିଛୁ, ବହୁତ ଗୁଡ଼ିଏ ଥର ଯେତେବେଳେ ବି ଜେଲ୍କେ ଆମର ସର୍ଭେ କରିଯାଇଛନ୍ କିମ୍ବା କେନ୍ସି ପ୍ରକାର ଇନକ୍ୱାରି କରିଯାଇଛନ୍ ବୋଇଲେ ସବୁବେଳେ କିଛି ନା କିଛି ମାନେ ଦ୍ରବ୍ୟ ମିଳିଛି, ଯେନ୍ଟା ହେଲେ ମ୍ୟାକ୍ସିମମ୍ ଗଞ୍ଜେଇ ମିଳୁଥିଲା, ମୋବାଇଲ ଫୋନ୍ ମିଳୁଥିଲା, ଆହୁରି ବହୁତ କିଛି ଜିନିଷ। କିନ୍ତୁ ଏଥର ଏଇଟା ଆଜି ଯେନ୍ କରାହେଲା ଘଟଣାରେ ବହୁତ ମୋତେ ଜିଲ୍ଲା ପ୍ରଶାସନକେ ଡାଉଟ୍ ଲାଗୁଛି। ଏଇଟା ଗୋଟେ କେନ୍ ପ୍ରକାର ଜିଲ୍ଲାର ପ୍ରଶାସନ ଆଉ ଜେଲ୍ କର୍ତ୍ତୃପକ୍ଷ ମିଶିକିରି ଗୋଟେ କିଛି ବଡ଼ ଗୋଟେ ଜିନିଷକେ ଢାପା ଲାଗି ମାନେ ଚେଷ୍ଟା କରୁଛନ୍, ଯେନ୍ଟାକି ଆମର ଏଇ ସମ୍ବଲପୁର ଅଞ୍ଚଳ ଲାଗି ବହୁତ ଡେଞ୍ଜର ପରିସ୍ଥିତି ହେବା ବୋଲି ଭାବୁଛେ।
ଅନ୍ୟପଟେ ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ଏହି ଲିକ୍ ଘଟଣାକୁ ଅସ୍ୱୀକାର କରିଛନ୍ତି। ଏହା ସହ ସେ କହିଛନ୍ତି, ଆଜି ଭୋର ସକାଳୁ ସମ୍ବଲପୁର ମଣ୍ଡଳ କାରାଗାର, ରେଢ଼ାଖୋଲ ଓ କୁଚିଣ୍ଡାର ଉପଖଣ୍ଡ ଦ୍ୱିତୀୟ କାରାଗାରରେ ଏକକାଳୀନ ଭାବେ ଚଢ଼ାଉ କରାଯାଇଥିଲା। ଏଥିରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, କର୍ମଚାରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରିଥିଲେ। ଜେଲ୍ର ପ୍ରତିଟି ୱାର୍ଡ ଓ ସେଲ୍କୁ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ସମୟରେ କୌଣସି ପ୍ରକାର ବେଆଇନ ସାମଗ୍ରୀ ଯଥା ମୋବାଇଲ ସିମ୍ ଓ ମାଦକ ଦ୍ରବ୍ୟ କିଛି ଜବତ ହୋଇନାହିଁ। ଏହି ଯାଞ୍ଚ ଏକ ରୁଟିନ୍ ପ୍ରକ୍ରିୟା ହୋଇଥାଏ। ଅନ୍ୟପଟେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସମ୍ବଲପୁର ସଦର ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡା ରେଡ୍ ପୂର୍ବରୁ କୌଣସି ସୂଚନା ଲିକ୍ ହୋଇନାହିଁ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2024 ମସିହା ଅକ୍ଟୋବର 4 ତାରିଖରେ ସମ୍ବଲପୁର ପୋଲିସ ସମ୍ବଲପୁର ମଣ୍ଡଳ କାରାଗାର ଉପରେ ଏମିତି ଏକ ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉ ସମୟରେ ପୋଲିସକୁ ଜେଲ୍ ଭିତରୁ ବିଡ଼ି, ଖଇନି, ଭାଙ୍ଗ, ଲାଇଟର, ଗୁଟକା ଆଦି ମାଦକ ଦ୍ରବ୍ୟ ମିଳିଥିଲା।
ଉକ୍ତ ଚଢ଼ଉ ଯେଉଁ ହେଲା ଜେଲ୍ ମାନଙ୍କରେ, ସେ ଜେଲ୍ରେ ପ୍ରତିଟି ସେଲ୍ ଏବଂ ୱାର୍ଡ଼କୁ ଆମେ ସର୍ଚ୍ଚ କରାହେଇଥିଲା ଏବଂ ସେ ସର୍ଚ୍ଚରେ କୌଣସି ପ୍ରକାର ଅବଜେକ୍ସନ ଆର୍ଟିକଲ୍ସ ଯଥା ମୋବାଇଲ ସିମ୍ ଏବଂ ମାଦକ ଦ୍ରବ୍ୟ ଇତ୍ୟାଦି କିଛି ବରାମଦ ହେଇନାହିଁ। ଏଇଟା ଗୋଟେ ରେଗୁଲାର ପ୍ରୋସେସରେ ଆମର ରେଡ୍ ଚାଲିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ନାଇଁ, ପାଖାପାଖି ସକାଳ 5ଟା 45ରେ ଟିମ୍ ଜେଲ୍ ଭିତରେ ଏଣ୍ଟର କଲେ। ରୁଟିନ୍ ଚେକଅପ୍, ସେମିତି କୌଣସି ଅବଜେକ୍ସନେବଲ୍ ଜିନିଷ ଆଜି କିଛି ମିଳିନି। ଓଭରଅଲ୍ ଜେଲ୍ର ଯାହା ବି ଆମର ରେଗୁଲାର ଯେମିତି ଚେକଅପ୍ ହେବା କଥା, ସବୁ ଇନ୍ସପେକ୍ସନ୍ ହେବା କଥା, ସେଇଟା ଇନ୍ସପେକ୍ସନ୍ କରାହେଇଛି। ଆଣ୍ଡ ଟ୍ୟାଗଲାଇନ୍ is କି କୌଣସି ଅବଜେକ୍ସନେବଲ୍ ଜିନିଷ ରିକଭର କରାହେଇନି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।